ଆଉ ଯଦି ନ ମୋଡ଼ି ପାରିବ, ଭାଇ, ଝିଅ ପିଲା କଥା ଆଜିକାଲି, ଯଦି ତାର କାଣିଆ ଗୋଟେ ନ ମୋଡ଼ି ବି ପାରୁଛ, କିଛି ଅସୁବିଧା ହେଲା, କିଛି ଗୋଟେ ବାରଣ ଅଛି, ତା ନାକରେ ଟିକେ ଅଦା ରସ ପକାଇଦେବ। ଯାହାଠି ଚଣ୍ଡୀ ଲାଗିଥିବ, ଯୋଗିନୀ ଲାଗିଥିବ, ଭୂତ ଲାଗିଥିବ, ପ୍ରେତ ଲାଗିଥିବ, ସେ ଛାଡ଼ିଯିବ। ନାକରେ ଅଦା ରସ କିମ୍ବା କାଣିଆଙ୍ଗୁଠୁ ମୋଡ଼ିଦେଲେ ଇଏ ହେଲା ତମର ଆମର ଔଷଧ। ଗୋଟେ ସୌମ୍ୟ ଶାନ୍ତ ରୂପରେ ଆସନ୍ତେ, ଶାନ୍ତ ଦେବୀ ଶାନ୍ତ ରୂପରେ ଆସନ୍ତେ, ଭଲ କାମ କରିବାକୁ ଆସନ୍ତେ, ସେଠି ଆମେ ଗୌମୂତ୍ର ପକାଇ ଦିଅନ୍ତେ। ଏଠି ପୁରା ଉଗ୍ର ରୂପରେ ସେମାନେ ଆସିବେ। ଉଗ୍ର ରୂପରେ ଆଇଲେ ଘୋଡ଼ାମୂତ ଭାଇ ଦରକାର। ତେଣୁକରି ସେମାନେ କ'ଣ କରନ୍ତି, ତମେ ଯଦି ସେ କହିଥିଲେ ଯେ ଯେତେବେଳେ ଲୋକ ମଦ ପିଇବ, ତମେ ସେତିକିବେଳେ ତା ଦେହରେ ପଶିଯିବ।
ଆଚ୍ଛା ବାବା, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ଯାତ୍ରା ପେଣ୍ଡାଲ ଯେଉଁଟା ଏବେ ଲୋକମାନେ ଯାତ୍ରା ଦେଖୁଛନ୍ତି, ସେଇଠି ଆଇଟମ୍ ଗର୍ଲ ମାନେ ଆସନ୍ତି ନାଚିବା ପାଇଁ, ସେଇଠି ତାଙ୍କର ଡ୍ରେସ୍ ଖୋଲୁଛି ଏବଂ ବହୁତ ସାରା ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ନିଶା ମହାରଣା ଆଉ ସାହୁ ଭାଉଜ ନାଁରେ ଯେଉଁ ଝିଅମାନେ ଅଛନ୍ତି, ଝିଅ ଦୁଇଟି ଅଛନ୍ତି, ସେ ମାର୍କେଟରେ ବର୍ତ୍ତମାନ ଚହଳ ସୃଷ୍ଟି କରୁଛନ୍ତି ଏଇଥିପାଇଁ। ତ ଆପଣ କ'ଣ ଲାଗୁଛି, କାହିଁକି ଏଗୁଡ଼ାକ ହେଉଛି ତାଙ୍କ ସହିତ?
ଶୁଣନ୍ତୁ।
କିଛି ଖରାପ ଶକ୍ତି ତାଙ୍କ ଉପରେ ନଜର ରଖ
ଏଇ ଯେଉଁ ବଟମ ଖୋଲୁଛି, ଡ୍ରେସ୍ ଖୋଲୁଛି, ଚୁଟି ଖୋଲୁଛି, ଲୁଗା ଖୋଲୁଛି, ନାନା ପ୍ରକାର ଯେଉଁ ଖୋଲି ଯାଉଛି ଷ୍ଟେଜ୍ ଉପରେ, ଆର କାରଣ ହେଉଛି ମହିଷାସୁରକୁ ଯେତେବେଳେ ଦୁର୍ଗା ମାରିବାକୁ ଗଲେ, ଦୁର୍ଗାଙ୍କର ସବୁ ଦେବୀ, ମହିଷାସୁର ଦୁଇଟା ହାତ ଥିଲା, ଦୁର୍ଗାଙ୍କର ଦୁଇଟା ହାତ କାମ ଦେଲାନି, 10ଟା ହାତ ବାହାର କଲେ। 10ଟା ହାତ ବାହାର କଲା ପରେ ମଧ୍ୟ ମହିଷାସୁର ମଲାନି। ଦୁର୍ଗା କହିଲେ, ଆରେ ଏଟା ତ ମରୁନି, କ'ଣ କରିବା, ଏଟା ବଡ଼ ଅସୁବିଧା ହେଲା। ସେଇଠୁ ଦୁର୍ଗା ମହାବିଷ୍ଣୁଙ୍କୁ ଚିନ୍ତା କଲେ। ବିଷ୍ଣୁ କହିଲେ, ଦେଖେ, ବର୍ତ୍ତମାନ ମାରିବାକୁ ହେଲେ ତୋର ଯେଉଁ ଯୋଗିନୀ ଗୁଡ଼ାକ ସବୁ ଅଛନ୍ତି, ସେ ଯୋଗିନୀ ଗୁଡ଼ାଙ୍କୁ ବର୍ତ୍ତମାନ ତୁ ଆକ୍ଟିଭ୍ କରିଦେ। ଆକ୍ଟିଭ୍ କର ନା, କେମିତି ଆକ୍ଟିଭ୍ କରିବି? ନା, ତୁ ଆକ୍ଟିଭ୍ ଏମିତି କରେ, ମଦ 2 ଗ୍ଲାସ୍ ପ୍ୟାକ୍ ମାରେ, ମାରିଦେଲା ପରେ କ'ଣ ଖୋଲିବ? ଡ୍ରେସ୍ ଫ୍ରେସ୍ ସବୁ ବଟମ୍ ଫଟମ୍ ଖୋଲିଯିବ। ଆଉ ବଟମ୍ ଫଟମ୍ କଲେ ତୁ ଡେଇଁବୁ, ତୁ ଡେଇଁଲା ପରେ ଅସୁରମାନେ ତୋତେ ଦେଖିକିରି ନାଚିବେ, ଆଉ ତୋତେ ବଧ କରିବାକୁ ମାରିବାକୁ ଭାରି ସହଜ ହେବ। ଆଉ ସେ ଭୁଲିଯିବେ, ଆଉ ତାକୁ ଅସ୍ତ୍ର ଶସ୍ତ୍ର ରହିଗଲି, ତୋ ମୁହଁକୁ ଯାଇକି ଡେଇଁବେ। ତେଣୁକରି ଆମର ଶାସ୍ତ୍ରରେ ଅଛି, ଶୁଣ, ଆମର ଶାସ୍ତ୍ରରେ ଅଛି, ଓଡ଼ିଆ ଘରେ ବାଳ ଖୋଲିକି ଯିବନି, ବାଳ ଗଣ୍ଠି କରିବ ଝିଅମାନଙ୍କୁ ଲେଖା ହେଇଛି କି ନାହିଁ? ସମସ୍ତେ ଗାଁ ଗଣ୍ଡରେ ସମସ୍ତେ ପଚାରିବେ, ବାଳ ଗଣ୍ଠି କରିବ, ନଖ ବଡ଼ କରିବନି, ନେଲ୍ ପଲିସ୍ ସବୁବେଳେ ନଖ ନାଲିରେ ଲଗେଇବନି, ନେଲ୍ ପଲିସ୍ ଇଏ ଲିପଷ୍ଟିକ୍ ମାରିବନି। କାରଣ ଯୋଗିନୀମାନଙ୍କର ଯେଉଁ ରୂପ ଥିଲା ସେତେବେଳେ, ଯେଉଁ ମହିଷାସୁର ଯୁଦ୍ଧ ହେଉଥିଲା, ସେମାନେ ନେଲ୍ ପଲିସ୍ ଲଗେଇଥିଲେ, ଲିପଷ୍ଟିକ୍ ମାରିଥିଲେ, ବାଳଟା ଖୋଲା କରିଥିଲେ, ବୁଝିଲେ କି ନାହିଁ? ଆଉ ଡ୍ରେସ୍ଟାକୁ ଜାଣିକିରି ଏମିତି ବାନ୍ଧିଥିଲେ ଯେମିତି ଯୁଦ୍ଧ କଲାବେଳେ ଖୋଲିଯିବ। ତେଣୁକରି ସେମାନେ କ'ଣ କରନ୍ତି, ତମେ ଯଦି ସେ କହିଥିଲେ ଯେ ଯେତେବେଳେ ଲୋକ ମଦ ପିଇବ, ତମେ ସେତିକିବେଳେ ତା ଦେହରେ ପଶିଯିବ। ତ ସେଇଟା ତାକୁ ଦିଆହେଇଥିଲା ବରଦାନ। ଦୁର୍ଗା କିଏ ବିଷ୍ଣୁ କହିଥିଲେ ଦୁର୍ଗାକୁ ଯେ ତମେ ସେଇ ସମୟରେ ତା ଦେହରେ ପଶିଯିବ। ତେଣୁକରି ଏମାନେ ଯେତେବେଳେ, ମୋତେ ଲାଗୁଛି ଏମାନେ ଯେତେବେଳେ ଷ୍ଟେଜକୁ ଆସିବେ, ଯେଉଁ ହିରୋଇନ୍ ମାନେ ହଉ, ହଲିଉଡ଼ ହଉ, ବଲିଉଡ଼ ହଉ, ଅଲିଉଡ଼ ହଉ,
ବର୍ତ୍ତମାନ ଯେ ଯାତ୍ରାରେ ଅଛନ୍ତି,
ଏମାନେ ଆଦୌ ପ୍ୟାକ୍ ମାରିବା କଥା ନୁହଁ।
କିଏ, ନିଶା ମହାରଣା ଆଉ ସାହୁ ଭାଉଜ?
କୌଣସି ଝିଅ ପ୍ୟାକ୍ ମାରିକି ଷ୍ଟେଜ୍ ଉପରକୁ ଆସିବା କଥା ନୁହଁ। ମୁଁ ଯେଉଁଟା ମା ଦୁର୍ଗା କହିଲେ ମୁଁ ସେଇ କଥାଟା କହୁଛି। ଦେଖ, ଯେଉଁଟା ମା ଦୁର୍ଗା କହିଛନ୍ତି ମୁଁ ଗାଇଡ଼ଲାଇନଟା କହିବି। ସେ ମାରୁଛନ୍ତି ନ ମାରୁଛନ୍ତି ସେଟା ତ ତାଙ୍କର ପର୍ସନାଲ କଥା, ମୁଁ ସେଟା କହିବି। ମାରିବନି। ଦୁଇରେ ଚୁଟି ଖୋଲା କରିବନି, ଚୁଟି ବାନ୍ଧିକି ଆସିବ। କାରଣ ୟୁନିଭର୍ସାଲ ରୁଲ୍ ହେଲା, ଚୁଟି ଖୋଲା ରହିଲେ ଚୁଟିର ଯେଉଁ ଏଲିମେଣ୍ଟସଟା, ସ୍ପିରିଟଟା, ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ନଖ ଆଉ ଚୁଟି ଭିତରେ ଭିତରେ ପଶିବେ। ଏଇଟା ନଖ ଲିପଷ୍ଟିକ୍ ଲଗେଇଲେ ପଶିବେ ମୁହଁ ପଟେ, ଚୁଟି ଖୋଲିଲେ ଚୁଟି ପଟେ ପଶିବେ, ହାତରେ ନେଲ୍ ପଲିସ୍ ନଖ ବଡ଼ ବଡ଼ କରିକି ରଖିଲେ ସେଇପଟେ ସିଏ ପଶିବେ। ତେଣୁ ସେଇପଟେ ପଶିଗଲା ପରେ ତାଙ୍କ ବଡ଼ିକି ସେମାନେ କଣ୍ଟ୍ରୋଲ କରିବେ। ଗୋଟିଏ କଥା ଓଡ଼ିଶା ଲୋକମାନେ ଦେଖନ୍ତୁ, ଯାହା ଘରେ ଚଣ୍ଡୀ ଲାଗେ, ଯେଉଁ ଝିଅ ନୂଆ ବୋହୂ ଯେତେବେଳେ ଘରକୁ ଆସିଥାଏ, ତାଠି ଚଣ୍ଡୀ ଲାଗିଥିବ, ଆପଣ ଦେଖିଥିବେ ନୂଆ ବୋହୂ ଗାଁ ମାନଙ୍କରେ, ସିଏ ଖାଲି ଲୁଗାପଟା ଥୋଇକି ଡେଇବ। ଏଇଟା ସତ ନା ମିଛ କହ? ଆଉ ଝିଅମାନେ ବି ଡିଅନ୍ତି, ଆଉ ବୋହୂମାନେ ବି ଗାଁରେ ନୂଆ ବୋହୂ ଯେତେବେଳେ ଆସନ୍ତି ଡିଅନ୍ତି। ସେ କାହିଁକି ଡିଏ? ସେଠି ତ କାହିଁ ସେ ତ ଯାତ୍ରା ଷ୍ଟେଜ୍ ସେଟା ନୁହଁ, ସେଠି କାହିଁ ଡେଉଁଛି ସେ? ସେଠି ଡେଉଁଛି ମାନେ ତା ଦେହରେ ସ୍ପିରିଟ୍ରେ ଏଣ୍ଟ୍ରି ହେଉଛି। ଏଇଠି ଗୋଟିଏ କଥା ରହିଲା, ଯଦି ନୂଆ ବୋହୂ ଡେଉଁଛି ତାଠି ସ୍ପିରିଟ୍ ଯାଉଛି। ଯଦି ଝିଅମାନେ ବି ବାଳ ମୁକୁଳା କରିକି ଏମିତି ଡେଇଁବେ, ଦେଖିବେ ବାଳ ଖୋଲିକିରି ଏମିତି ଏମିତି, ଯେଉଁଠି ବି ଭୂତ ଲାଗିଥିବେ, ଆପଣ ୟୁଟ୍ୟୁବରେ ବା ସୋସିଆଲ ଇଏରେ ମାରିଦିଅନ୍ତୁ, ସିଏ ଖାଲି ବାଳ ଲୁଗା ଖୋଲିକି ଖାଲି ଏମିତି ଏମିତି ହେଉଥିବ। ହେଉଛି ନା ଏଇଟା ସତ? ତେଣୁକରି ଏମାନେ ଦେହରେ ସ୍ପିରିଟ୍ ପଶିଯିବେ ସେଇ ସମୟରେ। ଏମାନେ ବାଳ ଖୋଲା କରୁଛନ୍ତି, ନଖ ଲିପଷ୍ଟିକ୍ ସବୁ ମାରିଲେ ପଶିବେ। ତା ସାଙ୍ଗରେ ତାଙ୍କେ ସାଙ୍ଗରେ ଯେଉଁ ସେଇ ଯେଉଁ ମୁର୍ଗୀର ପକୋଡ଼ା ଆଉ ଏ ପ୍ୟାକ୍, ସେଇଟା ଯୋଗିନୀମାନେ ବି ଏଣ୍ଟ୍ରି ହେଇଯିବେ। ତ ସବୁ ନେଗେଟିଭ୍ ଶକ୍ତିମାନେ ଦେହରେ ପଶିବେ। ନେଗେଟିଭ୍ ଶକ୍ତିମାନେ ଯଦି ପଶିବେ, ସେଠି ସେ ହାଲା ଚଲା କରିବେ, ଡ୍ରେସ୍ ଖୋଲିବ, ସବୁ ହେବ। ସେଇ ଜାଗାରେ କ'ଣ କରାଯିବ, କ'ଣ ତାର ଔଷଧ ଆମର ଲେଖା ହେଇଛି। ଆପଣ ଜାଣିଥିବେ, ଯାହାଠି ଘୋଡ଼ା ଲାଗୁଛି, ଗୁଣି ହେଲା କି ଗାଡ଼ି ହେଲା, ତ ଘୋଡ଼ା ମୁତ ପିଆଇ ଦିଅ।
ଅଛି ନା ନାହିଁ ଘୋଡ଼ା ମୁତ? ସେ ଜାଗାରେ କ'ଣ କରିବ? ଆମେ ତ କହିପାରିବାନି ଭାଇ ତାଙ୍କୁ ଘୋଡ଼ା ମୁତ ପିଆ ବୋଲି, ସେ କଥା ତ ଆମେ କହିପାରିବାନି। ଆମେ କ'ଣ କରିବା? ଷ୍ଟେଜ୍ ଚାରିପଟେ ଘୋଡ଼ା ମୁତ ପକାଇଦେବା। କାହାକୁ କହିବା? ସେଇ ଯେଉଁ ପ୍ରଡ୍ୟୁସର, ଯିଏ ଯାତ୍ରା ପେଟି ମାଲିକ, ତାକୁ ଭାଇ କହିବା, ଦେଖ ଆମକୁ ଏ ଯାତ୍ରାଟା ଅସୁବିଧା, କାଳେ କିଛି ଅଘଟଣ ଘଟିବ, ଆମେ ଝିଅ ବୋହୂ ନେଇକି ଯାଉଛେ, ଯାତ୍ରା ଦେଖୁଛେ, ଆଗରେ ବହୁଛେ, ଆମ ଝିଅ ବସିଛି, ପୁଅ ବସିଛି, ସମସ୍ତେ ବସିছে, ଆମକୁ ଟିକେ ଅବାଗିଆ ଲାଗିବ। ତେଣୁକରି ତମ ଷ୍ଟେଜ୍ରେ ଏଇ ଯେଉଁ ହିରୋଇନ୍ ମାନେ ଆସୁଛନ୍ତି, ଲୁଗା ଖୋଲା ହିରୋଇନ୍, ତମେ ଟିକେ ଘୋଡ଼ା ମୁତ ଆଗୁଆ ପକାଇ ଦିଅ। ତା ଘୋଡ଼ା ମୁତ ପକାଇଦେଲେ ଆଉ ତ ଲୁଗା ଖୋଲିବନି, ଆଉ ଗଲା, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିବ। ଇଏ ହେଲା ଭାଇ ତାର ଔଷଧ, ମେଡ଼ିସିନ। ଆଉ ମୁଁ ଭାଇ ନାଇଁ, ଦେଖନ୍ତୁ, ମୁଁ ତାଙ୍କୁ ନକାରାତ୍ମକ କଥା କହିପାରିବିନି, କାହିଁକିନା କହିପାରିବିନି, ଆପଣ ତ ଜାଣିଥିବେ ଭାଇ, ମୁଁ କହିପାରିବିନି।
ତ ଗୋ ଗୋମୂତ୍ରକୁ ଶୁଭ ବୋଲି ମନାଯାଏ, ଘୋଡ଼ା ମୂତ ବୋଲି କାହିଁକି କହିଲେ?
ଅଛି। ହଁ, ଶୁଣ, ଯଦି ସେଠି ଭଲ ଶକ୍ତିମାନେ ଆସନ୍ତେ, ଶାଢ଼ୀ ପିନ୍ଧିକି ସେମାନେ ଆସନ୍ତେ, ଟିପା ଲଗେଇକି ଆସନ୍ତେ, ସିନ୍ଦୁର ଲଗେଇକି ଆସନ୍ତେ, ବୋହୂ ବେଶରେ ଆନ୍ତେ, ଗୋଟା ମାନେ ଗୋଟେ ସୌମ୍ୟ ଶାନ୍ତ ରୂପରେ ଆସନ୍ତେ, ଶାନ୍ତ ଦେବୀ ଶାନ୍ତ ରୂପରେ ଆସନ୍ତେ, ଭଲ କାମ କରିବାକୁ ଆସନ୍ତେ, ସେଠି ଆମେ ଗୌମୂତ୍ର ପକେଇ ଦିଅନ୍ତେ। ଏଠି ପୁରା ଉଗ୍ର ରୂପରେ ସେମାନେ ଆସିବେ। ଉଗ୍ର ରୂପରେ ଆଇଲେ ଘୋଡ଼ା ମୂତ ଭାଇ ଦରକାର। ଶାନ୍ତି ରୂପରେ ଆଇଲେ ଦେବତାମାନଙ୍କୁ ହେଲା ଗୌମୂତ୍ର, ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡାକୁ ହେଲା ଘୋଡ଼ା ମୂତ।
ଆଚ୍ଛା, ତାଙ୍କ ଷ୍ଟେଜ ଚାରିପଟେ ଖାଲି ପକେଇବା ଦରକାର କି ତାଙ୍କ ଉପରେ ଛିଞ୍ଚିବା ଦରକାର, କିମ୍ବା ତାଙ୍କ ନାକ ଭିତରେ କିଛି ପକେଇବା ଦରକାର, କିମ୍ବା ତାଙ୍କ ଉପରେ ଛିଞ୍ଚିଲେ ବେଶୀ ପ୍ରଭାବ?
ଦେଖନ୍ତୁ, ଏଠି ତାଙ୍କ କଥା ମୁଁ କହିବିନି। ଯାହାଠି ଚଣ୍ଡୀ ଚାମୁଣ୍ଡା ଯୋଗିନୀ ଲାଗିବ, ସେ ଉତ୍ପଟାଙ୍ଗା ହେଇକି ଡେଇଁବ। ତେଣୁକରି ଆମର ଶାସ୍ତ୍ରରେ ଅଛି, ତାର ଯେଉଁ କାଣି ଆଙ୍ଗୁଠିଟାକୁ ଟିକେ ମୋଡ଼ିଦେବ, ଏଇ ଉପରଟାକୁ ଟିକେ କାଣି ଆଙ୍ଗୁଠିଟାକୁ ମୋଡ଼ିଦେବ ତାର ହେଲା। ଆଉ ଯଦି ନ ମୋଡ଼ି ପାରିବ, ଭାଇ ଝିଅ ପିଲା କଥା ଆଜିକାଲି, ଯଦି ତାର କାଣି ଆଙ୍ଗୁଠି ନ ମୋଡ଼ି ବି ପାରୁଛ, କିଛି ଅସୁବିଧା ହେଲା, କିଛି ଗୋଟେ ବାରଣ ଅଛି, ତା ନାକରେ ଟିକେ ଅଦା ରସ ପକାଇଦେବ। ଯାହାଠି ଚଣ୍ଡୀ ଲାଗିଥିବ, ଯୋଗିନୀ ଲାଗିଥିବ, ଭୂତ ଲାଗିଥିବ, ପ୍ରେତ ଲାଗିଥିବ, ସେ ଛାଡ଼ିଯିବ। ନାକରେ ଅଦା ରସ କିମ୍ବା କାଣି ଆଙ୍ଗୁଠି ମୋଡ଼ିଦେଲେ ଇଏ ହେଲା ତମର ଆମର ଔଷଧ। ଭୂତ ପ୍ରେତ ଲାଗିଥିବାରେ ଇଏ ହେଲା ଗୋଟେ ଇଏ। ଏଇ ଯେଉଁ ଷ୍ଟେଜ୍ କଥା ଆପଣ କହୁଛନ୍ତି, ହିରୋ ହିରୋଇନଙ୍କର ଏସବୁ ଖୋଲି ଯାଉଛି, ନାନା ପ୍ରକାର ଯେଉଁ ହେଉଛି, କାହାର କ'ଣ ଖୋଲାଖୋଲି ହେଇକି ଯେଉଁ ନାନା ପ୍ରକାର ଗୋଟେ ମତ ପାର୍ଥକ୍ୟ ହେଉଛି, ଏ ଜାଗାରେ ଗୋଟେ ଶୃଙ୍ଖଳାତ୍ମକ କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି। ସବୁଠୁ ଆଉ ଗୋଟେ ଔଷଧ ଅଛି। ଯଦି ଗଧମୂତ ଏ ଘୋଡ଼ା ମୂତ ନ ମିଳିଲା, ଘୋଡ଼ାର ନାଲ ଆପଣ ଦେଖିଥିବେ, ସବୁ ଘୋଡ଼ାର ନାଲ ଘର ଆଗରେ ଲାଗେ। ସିଏ ଯେଉଁ ପଟେ ଷ୍ଟେଜ୍ ଯେଉଁ ଭିତରକୁ ଯିବେ, ମାନେ ଯେଉଁଟା ରାସ୍ତା ହେଇଥିବ, ସେଇ ମୁହଁରେ ଗୋଟେ ଘୋଡ଼ା ନାଲ ଆପଣ ଲଗେଇବେ। ଘୋଡ଼ା ନାଲ ଲଗେଇଲେ ଭୂତ କେବେ ଯିବେ ନାହିଁ। ବା ଏତେ ଶାନ୍ତି ଶୃଙ୍ଖଳାରେ ଆପଣଙ୍କ କାମଟି ହେଇଯିବ, କିଛି ଅସୁବିଧା ହେବନି। ହିରୋଇନ୍ ମାନେ ଷ୍ଟେଜ୍କୁ ଯିବେ, କିଛି ଖୋଲିବାର ନାହିଁ, ଯାତ୍ରା ଆରାମସେ ଆପଣ ଉପଭୋଗ କରିବେ, ଆରାମରେ ଆପଣ ଆସିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ତେଣୁକରି ଯାତ୍ରା ପେଣ୍ଡାଲ କରୁଥିବା ଯେଉଁ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ, ସେମାନେ ଯଦି ଏମିତି କିଛି ଅଘଟଣ ଆପଣଙ୍କ ଘଟୁଛି, ଘୋଡ଼ା ନାଲଟିଏ ଲଗାଇ ଦିଅନ୍ତୁ, କାମ ଶେଷ, ବାସ୍ ଏତିକିରେ ସହଜରେ। ଆଉ ଘୋଡ଼ା ନାଲ ବି ଆଭେଲେବୁଲ୍, ଆମ ଭେଟନାରୀରେ ଘୋଡ଼ା ନାଲ ମିଳିବ, ଗାଁ ଗହଳିରେ ବି ମିଳିବ। ନହେଲେ କହିଲେ ଆମର ଉତ୍ତରପ୍ରଦେଶରେ ଘୋଡ଼ା ବହୁତ ଅଛନ୍ତି, ମଗେଇଦେବା।
Thank you ବାବା। ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଲାଷ୍ଟ ଟାଇମ୍, ବାତ୍ୟାରୁ କେମିତି ବଞ୍ଚିବେ ଏବଂ ନିଜର ସୁରକ୍ଷା କେମିତି ରଖିବେ, ଗୋଟିଏ ଲାଷ୍ଟ ଥର କହିବେ।
ଦେଖନ୍ତୁ, ବାତ୍ୟାର ସୁରକ୍ଷା, ବାତ୍ୟାରୁ ରହିବାକୁ ହେଲେ ଆମର ବୈଦିକ ପରମ୍ପରା, ବୈଦିକ କାର୍ଯ୍ୟକ୍ରମ, ବୈଦିକ ମନ୍ତ୍ର, ବୈଦିକ ଯଜ୍ଞ, ଏଗୁଡ଼ା ସବୁ ଆଗରୁ ଥିଲା ଆମର। ଆଗରୁ ଦେଖନ୍ତୁ, କାହା ଘରେ କେଉଁ ଗାଁରେ ହଇଜା ପଡ଼ିଲେ, ବାଡ଼ି ପଡ଼ିଲେ, କ'ଣ ହେଲେ ପଣା ପାଣି ଦିଆହେଉଥିଲା, ଧୂପ ଦୀପ ଦିଆହେଉଥିଲା, ତାକୁ ପୂଜା ହେଉଥିଲା, ସେ ସେତିକିରେ ଭଲ ହେଇଯାଉଥିଲା। ମଣିଷ ତ ସାଇନ୍ସ ତ ଆଜି ଆସିନି, ଏଇଟା ହଜାର ହଜାର ବର୍ଷରୁ ଅଛି। ତେଣୁକରି ଆମର ଯଦି କିଛି ଗୋଟେ ଏମିତି ଅଘଟଣ, ପ୍ରାକୃତିକ ଅଘଟଣ ହେଉଛି, ଯେଉଁଠି ଆଉଟ୍ ଅଫ୍ ସାଇନ୍ସ, ସାଇନ୍ସ ତାକୁ କଭରେଜ କରିପାରୁନି, ସାଇନ୍ସ ପାଖରେ ଟ୍ରିଟମେଣ୍ଟ ନାହିଁ, ସେଇ ଜାଗାରେ ୟୁନିଭର୍ସକୁ ସବୁବେଳେ ରେସପେକ୍ଟ ଦିଅ। ଗଛପତ୍ର କାଟନି, ଗଛପତ୍ରକୁ ନଷ୍ଟ କରନି। ସବୁଠୁ ଗୌମାତା ହେଲା ଭଗବାନ ଆମର, ସବୁଠୁ ଈଶ୍ୱର ହେଲା ଗୌମାତା। ଗୌମାତାକୁ ରକ୍ଷା କର। ଗାଁ ଗୌ, ଯେଉଁ ଦେଶୀ ଗୌ, ଗୌମାତାକୁ ପୂଜା କର, ଗୌମାତା କର। ଆଉ ସବୁଠୁ ହେଲା ସଂସ୍କାରିତ ଜୀବନ ଆଣିବାକୁ ହେଲେ ଗୁରୁକୁଳ ଖୋଲିବାକୁ ପଡ଼ିବ। ଗୁରୁକୁଳ ବର୍ତ୍ତମାନ 32 ଲକ୍ଷରୁ 400କୁ ପଳେଇ ଯାଇଛି, 430 କି। ବର୍ତ୍ତମାନ ସବୁଠି ଗୌ ପିଲାମାନେ ସବୁ ଗୁରୁକୁଳରେ ପଢ଼ନ୍ତୁ। ସବୁ ମନ୍ଦିର ଅଣ୍ଡରରେ, ଯେତେ ମନ୍ଦିର ଅଛି, ସବୁ ମନ୍ଦିର ଅଣ୍ଡରରେ ଗୋଟେ ଗୋଟେ ଗୁରୁକୁଳ ଖୋଲୁ, ସେଇଠି ପିଲାମାନେ ପଢ଼ନ୍ତୁ। ଆଉ ସବୁ ମନ୍ଦିର ଅଣ୍ଡରରେ ଗୋଟେ ଲେଖା ଗୌଶାଳା ଖୋଲୁ। ଗୌଶାଳା ସବୁ ମନ୍ଦିର ଅଣ୍ଡରରେ ଖୋଲିବାକୁ ବାଧ୍ୟ। ଆଉ ହେଲା ଗୁରୁକୁଳ, ତାହେଲେ ହେବ। ଯେମିତି ମଦରସା, ମୁସଲମାନଙ୍କର ମସଜିଦ ଅଣ୍ଡରରେ ମଦରସା ଚାଲୁଛି, ଆଉ କନଭେଣ୍ଟ ସ୍କୁଲ ମସଜିଦ ତାଙ୍କର ଯେଉଁ ଚର୍ଚ୍ଚ ଅଣ୍ଡରରେ ସବୁ ମସଜିଦ ଚାଲୁଛି ତାଙ୍କ ଫଣ୍ଡସରେ ଇସାଇମାନଙ୍କର, ସେମିତି ଆମର ଗୁରୁକୁଳ ନିହାତି, ମନ୍ଦିର, ଗୁରୁକୁଳ, ଗୌ ତିନିଟା ଯାକ ଯଦି ଯୋଡ଼ି ହେଇଯିବ, ମନ୍ଦିର, ଗୁରୁକୁଳ ଆଉ ଗୌ, ଦେଶରେ ସୁଖ ଶାନ୍ତି ଆରାମସେ ଆଉ ସନାତନ ଧର୍ମର ଉତ୍ଥାନ, ସନାତନ ଧର୍ମର ବହୁତ କିଛି ଜୟଗାନ ହେବ। ଭାରତ ଯେମିତି ରାମରାଜ୍ୟ ଥିଲା, ସେମିତି ରାମରାଜ୍ୟ ଫେରିଆସିବ। ଆଉ ସେଇଟା ହିଁ କରନ୍ତୁ। ଆଉ ମଦ ବିକିଲେ କିଛି ଆମର ପଇସା ରୋଜଗାର କରି ଯେ ରାଷ୍ଟ୍ରକୁ ଯେ କରିଦେବୁ, ଯେମିତି ଅନ୍ନ ସେମିତି ମନ ଖୁଆଇକି, ସେଟା କେବେ ସମ୍ଭବ ହେବନି। ସେଥିପାଇଁ ଟ୍ୟାକ୍ସ ନେଇକି ଯେ ଆପଣ ଦରମା ଦେଇକି ଯେ ଲୋକମାନଙ୍କୁ ଶାନ୍ତି କରିଦେବ, ତା ନୁହଁ। କେବଳ ଗୌ, ଗୁରୁକୁଳ ମନ୍ଦିର ତିନିଟାକୁ ଗୋଟେ ବାଲାନ୍ସିଂ କରିଦେବେ। ଆଉ ସରକାରୀ ସ୍ତରରେ ଏଇଟା ଯଦି ହେବ ଠିକ୍ ଅଛି। ଆଉ ଯେତେ ମଠ ମନ୍ଦିରର ବାବାଜୀ ଅଛନ୍ତି, ବାବାମାନେ ଅଛନ୍ତି, ଜ୍ୟୋତିଷମାନେ ଅଛନ୍ତି, ଏମାନେ ହେଲେ ଦେଶର ମାର୍ଗଦର୍ଶକ। ଆପଣ ହିଷ୍ଟ୍ରି ଦେଖନ୍ତୁ, ସାଇନ୍ସ ପୂର୍ବରୁ ସବୁ ଜ୍ୟୋତିଷମାନେ ନବରତ୍ନ ଥିଲେ। ବରାହମିହିର ଜ୍ୟୋତିଷ ଥିଲେ ରାଜା ବିକ୍ରମାଦିତ୍ୟଙ୍କ ପାଖରେ। ସବୁ ଜ୍ୟୋତିଷ, ସବୁ ପଣ୍ଡିତ। ଆଉ ସୁଷେଣ ବୈଦ୍ୟ ଥିଲା ରାବଣ ପାଖରେ। ତେଣୁ ଯେତେ ଦେଖ, ସିଏ ବି ଗୋଟେ ରାବଣ ପାଖରେ ଥିଲା ସୁଷେଣ ବୈଦ୍ୟ, ଯାହାକୁ ହନୁମାନ ଘର ସହିତ ଉଠାଇ ଆଣିଥିଲେ। ତେଣୁ ଜ୍ୟୋତିଷମାନେ ସବୁବେଳେ ରାଜାଙ୍କ ଅଧୀନରେ ରହନ୍ତି। ତେଣୁ ରାଜକୋଷରୁ ତାଙ୍କୁ ଧନ ଦିଆଯାଉ, ତାଙ୍କୁ ସାଲାରୀ ଫିକ୍ସ କରାଯାଉ, ଜ୍ୟୋତିଷମାନଙ୍କ ପାଖକୁ ଷ୍ଟାଇପେଣ୍ଡ ଦିଆଯାଉ, ତାଙ୍କୁ ଘର ବି ଦିଆଯାଉ, ଗାଡ଼ି ଦିଆଯାଉ, ନୌକର ଚାକର ବାକର ସବୁ ଜ୍ୟୋତିଷମାନଙ୍କୁ ଦିଆଯାଉ, ତାହେଲେ ଦେଶ ସୁଖ ଶାନ୍ତିରେ ରହିବ।
ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ହେଲେ କ'ଣ, ମାନେ ଯୋଗାଯୋଗ କେମିତି କରିବା ପାଇଁ ପଡ଼ିବ?
ମୋର ମୋବାଇଲ ନମ୍ବର ମନେ ରଖିବେ, 9937343533। 24 hours ମୋର ସର୍ଭିସ୍ ରହୁଛି। ଆପଣ 24x7 ସବୁବେଳେ ସର୍ଭିସ୍ ଆଭେଲେବୁଲ୍ ଅଛି। ଯେତେବେଳେ ଚାହିଁବେ, ଯେଉଁଠି ଭୂତ ଲାଗିଲା, ପ୍ରେତ ଲାଗିଲା, ଯାହା ଲାଗିଲା, ମୋତେ ଫୋନ୍ କରିପାରିବେ। ମୁଁ ଏଇଠୁ ବସିକିରି ଭୂତ ପ୍ରେତ ଛଡ଼େଇଦେବି। କାହା ଘରେ କିଛି ଅଘଟଣ ହେଉଛି, କିଛି ବାସ୍ତୁଦୋଷ, ଗୃହଦୋଷ, ଏଇଠୁ ବସିକି ହୋମ ଦ୍ୱାରା, ମନ୍ତ୍ର ଦ୍ୱାରା ମୁଁ ତାର ଠିକ୍ କରେ, ଠିକ୍ କରିବି। ଭରତପୁର, ପ୍ଲଟ୍ ନମ୍ବର 40, ଭରତପୁର, ଭୁବନେଶ୍ୱର, ଓଡ଼ିଶା, ଭାରତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ଯେମିତିକି ଆପଣ ଶୁଣୁଥିଲେ, ମୋ ପାଖରେ ଥିଲେ ବିପିନ ରାଉତରାୟ ଏବଂ ବାତ୍ୟାକୁ ନେଇ ଯେଭଳି ସେ ପ୍ରଚେଷ୍ଟା କରିଛନ୍ତି ଯେ ତାଙ୍କ କହିବା ମୁତାବକ ଯେ ବାତ୍ୟାକୁ ମୋ ଭୂତମାନେ ହିଁ ଗୋଡ଼ାଇଲେ ଏବଂ ସେ ପଳେଇଲେ। ତ ଏ ସବୁ ତ ମାନିବା ଉପରେ ହିଁ କଥା। ଆପଣ ବିଶ୍ୱାସ ଯଦି ରଖିବେ, ବୋଧହୁଏ ସେ ସତ କହୁଛନ୍ତି। ଆଉ ଯଦି ଆମେ ବୈଜ୍ଞାନିକଙ୍କ କଥା କହିବା, ଯଦି ଆମେ ପାଣିପାଗ କଥା କହିବା, ତେବେ ତାଙ୍କ ଉପରେ ଯଦି କଥା ଆସିବ ତ ଏସବୁ ମିଛ ବି ହେଇପାରେ। ତ ଆପଣମାନେ ହିଁ ନିଶ୍ଚିତ କରନ୍ତୁ କିଏ ସତ କହୁଛି ଏବଂ କିଏ ମିଛ କହୁଛି। ଆଉ ହଁ, ବାତ୍ୟାରୁ ସୁରକ୍ଷିତ ନିହାତି ରୁହନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।